ମୋର କହିବା କଥା, ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ଚାଲିଛି। କଟନୀ ଛଟନୀ ବହୁତ ମାନେ ଜାଗାରେ ଯେଉଁ ଶୁଣାଯାଉଛି, ଏଟା ମିଛ କଥା। କଟନୀ ଛଟନୀ ବି ଆଦୌ ହେଉନାହିଁ।
ଧାନ ଆଣି ଯେତେବେଳେ ଧାନ ଆଜି ବିକିବାକୁ ଏମାନେ କ'ଣ କରୁଛନ୍ତି ନା 6 କିଲୋ ଲେଖା କଟିଂ କରୁଛନ୍ତି। ଆମେ କିନ୍ତୁ 6 କିଲୋ କାଟିଲେ ଆମକୁ ବାଧୁଛି। ସରକାର କହିଲେ କୌଣସି କଟନୀ ଛଟନୀ ହେବନି, ତା ସତ୍ତ୍ୱେ ଏ ଯେଉଁ ମିଲର 6 କିଲୋ ନେବାକୁ ରାଜି, ଆମେ ଆଜ୍ଞା ଦେବାକୁ ରାଜି ନୁହେଁ।
କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅଲରେଡ଼ି। ଆମେ ଯେଉଁମାନେ ବି କଟନୀ ଛଟନୀ କରୁଛନ୍ତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରି କୁହାହେଇଥିଲା ଏବଂ ନିଆଯାଉଛି। ଅନେକ ଜାଗାରେ ତାକୁ ସେମାନଙ୍କ ସହିତ ବସିକିରି ବି ଆଲୋଚନା କରିକି ସଲ୍ଭ କରାଯାଉଛି, ନହେଲେ ତ ଆଉ ଆକ୍ସନ୍ ବି ନିଆଯାଉଛି।
ସବୁ 6 କେଜି ମାନର କାଟିବା ପାଇଁ ସେମାନେ ଇଏ କରୁଛନ୍ତି। କିନ୍ତୁ ଆମେ କହିବା କଥା, ଗଭର୍ଣ୍ଣମେଣ୍ଟ କଟନୀ ଛଟନୀ ବନ୍ଦ କରିଛି, ଏଫ୍ୟୁ ମାନର ଧାନ ନେବ। ଆମ ଧାନକୁ ଯାଞ୍ଚ କରାଯାଉ। ଏଫ୍ୟୁ ମାନର ଧାନ ନହେଲେ ଗଭର୍ଣ୍ଣମେଣ୍ଟ କରିଛି, ଯଦି ଖରାପ ଧାନ ହେବ ନେବ ନାହିଁ, ତେଣୁ ବନ୍ଦ କରାଯାଉ। କିନ୍ତୁ ଏଠି ଆକ୍ଚୁଆଲ।